ନକଲି, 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 ଏଠି ସବୁକିଛି ନକଲି। କଟକରେ ତେଲ, ଘିଅ, ଧୂପ, ସସ୍, ସାବୁନ ପରେ ଏବେ ନକଲି ଡିଟର୍ଜେଣ୍ଟ। ବଡ଼ ବ୍ରାଣ୍ଡର ଷ୍ଟିକର ଲଗାଇ ବିକୁଥିଲେ ନକଲି ୱାସିଂ ପାଉଡର। ନାମୀ ଦାମୀ ବ୍ରାଣ୍ଡର ଏକ ୱାସିଂ ପାଉଡର କମ୍ପାନୀର ଷ୍ଟିକର ରହିଛି, ଆଉ ଏଥିରେ ଏସବୁ ପ୍ୟାକିଂ ହୋଇ ବିକ୍ରି ହେଉଥିଲା। ଆଉ ଲୋକେ ବି ଏହାକୁ ଦାମୀ କମ୍ପାନୀର ଡିଟର୍ଜେଣ୍ଟ ଭାବି କିଣୁଥିଲେ। କଟକ ମାଲଗୋଦାମ ଥାନା ପୋଲିସ ଏହି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ନକଲି ୱାସିଂ ପାଉଡର, ତାର ଷ୍ଟିକର, ପ୍ୟାକିଂ ମେସିନ୍ ପ୍ରଭୃତି ଜବତ କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ନକଲି ଫ୍ୟାକ୍ଟ୍ରି ବର୍ତ୍ତମାନ ଯାହା ଜବତ କରାଯାଇଛି ଡିଟର୍ଜେଣ୍ଟର, ୟା ପୂର୍ବରୁ ତ ଆମେ କହିବା କଟକରୁ ଅନେକ ପ୍ରକାରର ନକଲି ସାମଗ୍ରୀ ଜବତ କରାଯାଇଛି ଏବଂ ବର୍ତ୍ତମାନ ତା ପର ଲିଷ୍ଟରେ ବର୍ତ୍ତମାନ ଡିଟର୍ଜେଣ୍ଟ ଆସୁଛି। ସବିଶେଷ ସୂଚନା ଦିଅନ୍ତୁ, କ'ଣ ଏ ବାବଦରେ ସୂଚନା ଆସୁଛି, କେତେ ଦିନ ହେଲା ଫ୍ୟାକ୍ଟ୍ରି ଚାଲିଥିଲା?
ନକଲି ସହର ପାଲଟିଗଲାଣି। କାରଣ କଟକ ସହର କଥା ଯଦି କହିବା, ତାହେଲେ କଟକ ସହରର ତିନୋଟି ପ୍ରମୁଖ ଥାନା ଅଞ୍ଚଳରେ ପ୍ରାୟ ସବୁ ସମୟରେ ନକଲି ଜିନିଷ, ନକଲି ଫ୍ୟାକ୍ଟ୍ରି ଠାବ ହେଉଛି। ଗୋଟିଏ ହେଉଛି ମାଲଗୋଦାମ ଥାନା, ଗୋଟିଏ ଜଗତପୁର ଥାନା ଏବଂ ଗୋଟିଏ କଟକ ସଦର ଥାନା। ଆଜି ଯେଉଁ ନକଲି ଡିଟର୍ଜେଣ୍ଟ କଥା ଉଠୁଛି, ଏ ନକଲି ଡିଟର୍ଜେଣ୍ଟର ଚେର ଆଜି ମାଲଗୋଦାମ ଥାନା ପୋଲିସ ପାଇଥିଲା। ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏ ୟୁନିଟ୍କୁ ଚଳାଉଥିଲେ ଅଭିଜିତ ବେହେରା, ତାଙ୍କୁ ଧରିଲା ପରେ, ତାଙ୍କୁଠୁ ଜେରା କରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ୟୁନିଟ୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଥିଲା ଟାଙ୍ଗିରେ, ଗୋଟିଏ ସଦର ଥାନା ଅଞ୍ଚଳରେ ଏବଂ ଗୋଟିଏ ମାହାଙ୍ଗା ଅଞ୍ଚଳରେ। ଏବଂ ସେଇ ଯେଉଁ ତିନୋଟି ଅଞ୍ଚଳରେ ଏଇ ଫ୍ୟାକ୍ଟ୍ରି ଚାଲିଥିଲା, ବେଆଇନ ଭାବରେ ଚାଲିଥିଲା। ଏଇ ଯେଉଁଗୁଡ଼ିକ ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ, ସର୍ଫ ଏକ୍ସେଲ୍, ଯେଉଁଗୁଡ଼ିକ 10 ଟଙ୍କିଆ ପ୍ୟାକେଟ୍ ରହିଛି ଏବଂ 10 ଟଙ୍କିଆ ପ୍ୟାକେଟ୍ ସର୍ଫ ଏକ୍ସେଲ୍କୁ କିଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି, ତିଆରି କରାଯାଉଥିଲା। ଏବଂ ଏଇ ଯେଉଁ 10 ଟଙ୍କିଆ ଆପଣ ଦେଖିପାରୁଥିବେ, ଅବିକଳ ଦେଖାଯାଉଛି ଯେ ସର୍ଫ ଏକ୍ସେଲ୍ ଭଳି, କିନ୍ତୁ ଇଏ ହେଉଛି ଡୁପ୍ଲିକେଟ୍। ଲୋକମାନେ ୟାକୁ ନେଉଛନ୍ତି, ଠକାମିର ଶିକାର ହେଉଛନ୍ତି। ଏବଂ ଏଇ ଯେଉଁ ସର୍ଫ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ସର୍ଫ ଗୁଡ଼ିକ ମଧ୍ୟ ଅବିକଳ ସର୍ଫ ଭଳିଆ ଦେଖାଯାଉଛି ଏବଂ ଏହାର ବାସ୍ନା ମଧ୍ୟ ସେଇଭଳି ଭାବରେ ରହିଛି। ଏବଂ ଏଇ ଯେଉଁ ସର୍ଫ ଗୁଡ଼ିକ ରହିଛି, ଏ ସର୍ଫ ଗୁଡ଼ିକର ତିଆରି କରିବା ପାଇଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ମେସିନ୍ ରହିଛି ଏବଂ ଗୋଟିଏ ପ୍ୟାକେଜିଂ ମେସିନ୍ ରହିଛି। ଏବଂ ର୍ୟାପରକୁ ଯେତେବେଳେ ସର୍ଫ ପୂରେଇ ଦିଆଯାଏ, ର୍ୟାପରକୁ ପ୍ୟାକିଂ କରିବା ପାଇଁ ତା ପାଇଁ ମଧ୍ୟ ଗୋଟିଏ ମେସିନ୍ ରହିଛି। ପାଖାପାଖି ତିନୋଟିରୁ ଚାରୋଟି ମେସିନ୍ ଏଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ରହିଥିଲା। ଏବଂ ଏଇ ଯେଉଁ ଆଜି ଚଢ଼ଉ କଲା ପରେ, ମାଲଗୋଦାମ ଥାନା ପୋଲିସ ଚଢ଼ଉ କଲା ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସବୁ ର୍ୟାପର। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଉଛି, କଟକ ସହରରେ ଯେତେ ନକଲି ଜିନିଷ ସବୁ ତିଆରି ହେଉଛି, ତାର ମେସିନ୍ ଗୁଡ଼ିକ ୱେଷ୍ଟବେଙ୍ଗଲରୁ ଆସୁଛି। ଏବଂ ସବୁଠୁ ବଡ଼ ୱେଷ୍ଟବେଙ୍ଗଲରେ ମେସିନ୍ ଏବଂ ର୍ୟାପରର ସବୁଠୁ ବଡ଼ ଦଲାଲ ରହିଛନ୍ତି, ର୍ୟାକେଟ୍ ରହିଛନ୍ତି, ଯେଉଁମାନେ କଟକ ସହରକୁ ବିଭିନ୍ନ ସମୟରେ ସର୍ଫ କଥା କୁହନ୍ତୁ ଏବଂ ନକଲି ଗୁଟକା କଥା କୁହନ୍ତୁ, ନକଲି ଟମାଟୋ ସସ୍, ଚିଲି ସସ୍ କଥା କୁହନ୍ତୁ, ନକଲି ଘିଅ, ଯାହାର ଯେଉଁ ବ୍ରାଣ୍ଡ ଏବଂ ତାର ଯେଉଁଗୁଡ଼ିକ ରହିଛି, ରାପର ରହିଛି, ଯେଉଁ ଜରି ରହିଛି, ପ୍ୟାକେଜିଂ ୟୁନିଟ୍, ସେଗୁଡ଼ିକ ୱେଷ୍ଟବେଙ୍ଗଲରୁ ହିଁ ଆସିଥାଏ। ଏବଂ ତାକୁ ମଧ୍ୟ କମିଶନରେଟ୍ ପୋଲିସ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି, ତାକୁ ମଧ୍ୟ ପଚରାଉଚରା ଚାଲିଛି, ପ୍ରକୃତରେ ଏଇ ମାଲ ଗୁଡ଼ିକ କେଉଁଠି ଜାଗାକୁ ଯାଉଥିଲା। କାରଣ ଯେଉଁ 10 ଟଙ୍କିଆ ପ୍ୟାକେଟ୍ ରହିଛି, ଯାହା ଅନୁମାନ କରାଯାଉଛି, ଏଗୁଡ଼ିକ ପ୍ରତ୍ୟେକ ଗାଁ ଗହଳିକି ଯାଉଥିଲା ଏବଂ ଏ ଜାଗାର ଯେତେ ଲାଭ ବେପାରୀ ପର୍ଯ୍ୟନ୍ତ, ବ୍ୟବସାୟୀଠୁ ଆରମ୍ଭ କରି, ଅସାଧୁ ବ୍ୟବସାୟୀଠୁ ଆରମ୍ଭ କରି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଯେଉଁ ରହିଛନ୍ତି ତାଙ୍କଠୁ ଆରମ୍ଭ କରିକି ସାଧାରଣ ଦୋକାନୀ ପର୍ଯ୍ୟନ୍ତ ସମସ୍ତଙ୍କର ଲାଭ ରହୁଥିଲା ଏବଂ କେବଳ ଯେ ଗ୍ରାହକ ଗୋଟିଏ ଠକାମିର ଶିକାର ହେଉଥିଲା। ଏବଂ ଆପଣ ଦେଖିପାରୁଥିବେ, ପାଖାପାଖି 20ରୁ 25 ର୍ୟାପର ବଣ୍ଡିଲ୍ ମଧ୍ୟ ଜବତ କରାଯାଇଛି ଏବଂ ଏହାକୁ ମାଲଗୋଦାମ ଥାନାରେ ରଖାଯାଇଛି। ଏବଂ ଏହାର ପ୍ରକୃତ ଚେର କେଉଁଠି, କେଉଁ ଲୋକ ୟା ଦେହରେ ଆହୁରି ସଂଶ୍ଳିଷ୍ଟ ଅଛନ୍ତି, କେତେ ଦିନ ଧରି ୟୁନିଟ୍ ଚାଲିଥିଲା ଏବଂ ଏ ମାଲ ଗୁଡ଼ିକ କେଉଁ କେଉଁ ଜାଗାକୁ ଯାଉଥିଲା, ତାହା ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଅଭିଜିତ ବେହେରା, ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ତାଠୁ ମଧ୍ୟ ଆଉ କିଛି ଅଧିକ ତଥ୍ୟ ଉଗାଳିବ, ପ୍ରକୃତରେ ଏ ୟୁନିଟ୍ ଗୁଡ଼ିକ କେଉଁଠି କେଉଁଠି ଚାଲିଥିଲା, କେମିତି ଚାଲିଥିଲା, କେତେ ଦିନ ଧରି ଚାଲିଥିଲା ଏବଂ ଯେଉଁ ପ୍ୟାକେଜିଂ ମେସିନ୍ ରହିଛି ତାହା ମଧ୍ୟ କେଉଁଠୁ ଆସୁଥିଲା।
ନିଶ୍ଚିତ ଭାବରେ, ଯଦିଓ ବର୍ତ୍ତମାନ ଚଢ଼ାଉ କରାଯାଇଛି ପ୍ରଭାତ, ଏବଂ ତିନୋଟି ୟୁନିଟ୍ରେ ଚଢ଼ାଉ କରାଯାଇଛି ଏବଂ ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିଲେ କି କେଉଁ କେଉଁ ଜାଗାକୁ ଏହା ପଠାଯାଇଛି ବ୍ୟବସାୟିକ ଉଦ୍ଦେଶ୍ୟରେ ଏବଂ କେତେ ଦିନ ହେଲା ବା କେତେ ବର୍ଷ ହେଲା କାରବାର ଚାଲୁଥିଲା ଏବଂ ଚେର କେଉଁ ଯାଏଁ ଲମ୍ବିଛି, ତା ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ଧନ୍ୟବାଦ। ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।